ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଏକ ଅଣ୍ଡିରା ଘଡ଼ିଆଳ କୁମ୍ଭୀରକୁ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଛି। ଏହି କୁମ୍ଭୀରକୁ ପୂର୍ବରୁ ସାଟେଲାଇଟ୍ କ୍ୟାମେରା ଲଗାଯାଇ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଥିଲା, କିନ୍ତୁ ସେ ବାଟବଣା ହୋଇ ହଂସପାଳ ନିକଟ ପୁରୀ ମୁଖ୍ୟ କେନାଲକୁ ଚାଲି ଆସିଥିଲା। ବନ ବିଭାଗ ତାକୁ ଉଦ୍ଧାର କରି ନନ୍ଦନକାନନ ପଠାଇଥିଲେ। ତେବେ ଆଜି ତାକୁ ପୁନର୍ବାର କୁମ୍ଭୀର ବିଶେଷଜ୍ଞ ପ୍ରଫେସର ସୁଦର୍ଶନ ମହାରଣା, ପ୍ରାଣୀ ବିଜ୍ଞାନୀ ଡକ୍ଟର ରାଜେଶ ମହାପାତ୍ରଙ୍କ ସମେତ ଏକ ଟିମ୍ କୁମ୍ଭୀରକୁ ଛାଡ଼ିଛନ୍ତି। ଏବେ ସୁଦ୍ଧା ସାତକୋଶିଆ ମହାନଦୀରେ 10ଟି କୁମ୍ଭୀର ଛଡ଼ାଗଲାଣି।